ସୁଦର୍ଶନ ପଣ୍ଡା।
ଆଜ୍ଞା ନନା, ଇଏ ବାବାଙ୍କର ବନ୍ଧଗୋସ୍ୱାମୀ ଯୋଉ ପୂଜା ଅର୍ଚ୍ଚନା, ତାଙ୍କ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଇଏ ବହୁତ ଦିନର ପୀଠ, ଇଏ ଜଣେ ସାଧୁ ପୀଠ। ଇଏ ଶହ ଶହ ବର୍ଷ ହେବ, କେତେ ବର୍ଷ ଆମେ ଆଜ୍ଞା ଜାଣିନୁ, ଆମେ ଛୋଟ ପିଲାଦିନୁ ବି ଜାଣିଛୁ ଏ ପୀଠ। ଏଠି ଜଣେ ମହାନ ସାଧୁ ଥିଲେ, ସେ ଏଠି ଦେହତ୍ୟାଗ କଲେ। ଦେହତ୍ୟାଗ କଲା ପରେ ଏଠି ସାଧୁ ପୀଠ ହେଲା। ଇଏ ସାଧୁ ପୀଠରେ ଏତେ ମହିମା, ଯେଉଁମାନେ ଆସିକିରି ମାନସିକ କରନ୍ତି, ଯେଉଁମାନେ ମାନସିକ କରନ୍ତି ସେମାନଙ୍କର ଫଳ ନିଶ୍ଚିତ ଭାବରେ ଗୋଟେ ବର୍ଷ ଭିତରେ ସେ ତାଙ୍କ ଫଳ ପାଆନ୍ତି, ନିଶ୍ଚିତ ଫଳ ପାଆନ୍ତି। କେହି ଫେଲ୍ ଏପର୍ଯ୍ୟନ୍ତ ହେଇନାହାନ୍ତି। ବହୁତ ଲୋକ ଆଦିଆ ପଡ଼ନ୍ତି, ବହୁ ଲୋକ ଏଠି ଇଏ କରନ୍ତି, ସେମାନଙ୍କ ଫଳ ସେମାନେ ପାଆନ୍ତି। ଠାକୁର ହେଉଛନ୍ତି ମହାନ ଏବଂ ତାଙ୍କ ଶକ୍ତି ଯିଏ ଜାଣିଛନ୍ତି ଆଜ୍ଞା, ଏପର୍ଯ୍ୟନ୍ତ ମଧ୍ୟ ଲୋକ ସବୁ ଜାଣିଛନ୍ତି ତାଙ୍କ ବିଷୟରେ।
ଆଜ୍ଞା, ଆପଣଙ୍କ ବୟସ ଯେତିକି, ବାବାଙ୍କର ଆପଣ କହୁଛନ୍ତି ତାଠୁ ଆଗକୁ ଅନୁଭୂତି କ'ଣ ଆପଣ ଜାଣିଛନ୍ତି?
ବହୁତ ପୁରୁଣା। ଆଜ୍ଞା, ତାଙ୍କ ଅନୁଭୂତି ମୁଁ ଏବେକା କଥା କହୁଛି, ଅଳ୍ପ ଦିନ ତଳ କଥା କହୁଛି। ଜଣେ କଟକ ମେଡ଼ିକାଲରେ ଆଇସିୟୁ ପେସେଣ୍ଟ ସେ ଥାଆନ୍ତି, ତାଙ୍କର 20 ଦିନ ଆଇସିୟୁ ରହିଲା ପରେ ତାଙ୍କ ସେନ୍ସ ହେଉନି। ସେ ମୋତେ ଡାକିକିରି ଏଠି ଫୋନ୍ କରି କହିଲେ ଯେ ମୋ ସ୍ତ୍ରୀ କଥା ଆଉ ନୁହଁ, ମୁଁ ନିଶ୍ଚିତ ଭାବରେ ସେ କରିବ, ତୁମେ ଟିକେ କାନ୍ଦିକିରି କହିଲେ ବନ୍ଧୁ ବାବାଙ୍କୁ ଟିକେ ଯାଇକି ସେଠି ମାନସିକ କର, ତାଙ୍କୁ ମୁଣ୍ଡିଆ ମାର, ଟିକେ ଜଣା କ'ଣ ହେବ। ମୁଁ ଏଠି ଆସିଲି, ତାଙ୍କ ପୂଜା ଆରମ୍ଭ କଲି, 5 ମିନିଟ୍ ପୂଜା କରିଛି ଆଜ୍ଞା, ବିଶ୍ୱାସ କରିବେ ନାହିଁ, ସାଡ଼ୁ ଫୋନ୍ ଆସିଲା ଯେ ମୋ ସ୍ତ୍ରୀ ଭଲ ହେଇଗଲା, ସେନ୍ସ ହେଇଗଲା। ଆଜ୍ଞା, ସେ କଥା କହିଲେ ବହୁତ ଇଏ ଲାଗୁଛି, କହିପାରୁନୁ ଆମେ ସେ ଆଜ୍ଞା ତାଙ୍କ ଭକ୍ତି ବିଷୟରେ, ଠାକୁରଙ୍କ ଯେଉଁ ଭକ୍ତି ସେ କଥା ଆମେ କହିପାରୁନୁ। ସେ ଲୋକ ଆଜ୍ଞା ସେନ୍ସ ହେଇଗଲା। ଏମିତି ଶହ ଶହ କେସ୍, ହଜାର ହଜାର କେସ୍ ଆଜ୍ଞା, ଏତେ କେସ୍ ଆଜ୍ଞା ଯିଏ ମାନସିକ କରିଛନ୍ତି ସେ ତାଙ୍କ ଫଳ ପାଇଛନ୍ତି, କେହି ଫେର ହେଇନାହାନ୍ତି।
ବାବାଙ୍କର କିଛି ମାନେ ତାଙ୍କ ପାଟିରୁ କିଛି ମୁଖରୁ ଶୁଣିଥିବା ମନ୍ତ୍ର କି ଗୀତ?
ନାଇଁ, ଆମେ କିଛି ଜାଣିନୁ। ନାଇଁ, କିଛି ଆମେ ଜାଣିନୁ।
କିଛି ଜାଣିନାହାନ୍ତି?
ନାଇଁ ଆଜ୍ଞା, କିଛି ସେ ବହୁତ କେବେକା କଥା ଆମେ ବି ଜାଣିନୁ।
ଆପଣ ଜେଜେବାପା? ଆଜ୍ଞା, କିଛି ସମୟ ପରେ ଆପଣ ଦି ଜଣ ଭକ୍ତଙ୍କୁ କିଛି ପ୍ରସାଦ ଦେଲେ।
ହଁ ଆଜ୍ଞା।
କହିଲେ ଯେ ମାନେ କ'ଣ ତାଙ୍କୁ ସେ କ'ଣ ସ୍ପେଶାଲ ପ୍ରସାଦ?
ତାଙ୍କର ସ୍ପେଶାଲ ପ୍ରୋଗ୍ରାମ ହେଉଛି, ତାଙ୍କର ପିଲାପିଲି ହେଉନାହାନ୍ତି ଏବଂ ସେମାନେ ଏଠି ମାନସିକ କଲେ, ତାଙ୍କୁ ପ୍ରଥମ ଚରୁ ଅନ୍ନ ତାଙ୍କ ନାଁରେ ମନ୍ତ୍ରଣ କରି ଦିଆହେଲା। ସେ ନିଶ୍ଚିତ ଭାବରେ ଆସନ୍ତା ଏ ବର୍ଷ ଦିନକୁ ସେ ନିଶ୍ଚିତ ସନ୍ତାନ ଲାଭ କରିଥିବେ, ଏଇଟା ନିଶ୍ଚିତ କଥା ଆଜ୍ଞା, ଟିକେ ଭୁଲ ହେବ ନାହିଁ।
ମାନେ ବାବାଙ୍କର ଏତେ ମହିମା?
ବହୁତ ମହିମା ଆଜ୍ଞା।
ଆମେ ଦେଖୁଛୁ ଆପଣଙ୍କ ବାବାଙ୍କ ବିଷୟରେ କହିଲା ବେଳକୁ ଆପଣ ଆଖି ଚଳ।
ହଁ ଆଜ୍ଞା।
ମାନେ ଆପଣ ସେମିତି କ'ଣ ପାଇଛନ୍ତି ବାବାଙ୍କ?
ଆଜ୍ଞା, ବହୁତ ଜିନିଷ ପାଇଛୁ। ଠାକୁରଙ୍କୁ ଯେତେବେଳେ ଡାକିଛୁ ଯାହା ତା ଫଳ ଆମକୁ ଦେଇଛି ଆଜ୍ଞା। ହଁ ଆଜ୍ଞା।
ମାନେ ଏହା ଆଗକୁ କେମିତି ଚାଲିବ, ଆପଣ କ'ଣ କହୁଛନ୍ତି?
ଆଜ୍ଞା, ସେ ଠାକୁର ଚଲାଉଛନ୍ତି, ସେମିତି ଚାଲିବ, ସେ ଚାଲିଛି, ଚାଲିବ ସେମିତି, ଆଉ ବହୁତ ଦିନ ଚାଲିବ, ସେମିତି ଚାଲିଛି। ଏଠି ଆଜ୍ଞା କେହି ଇଏ ନାହିଁ, ସେ ଦାତା ସେମାନେ ତାଙ୍କର ଆସି ଇଏ କରୁଛନ୍ତି, ଠାକୁର ତାଙ୍କ ସଂସ୍ଥା ଠାକୁର କରୁଛନ୍ତି, ଆମେ କେହି କିଛି କରିପାରୁନୁ ଆଜ୍ଞା।
ଆଜ୍ଞା, ଯୋଉ ଭକ୍ତ ଆସୁଛନ୍ତି କୋଉଠୁ ଅଲଗା ଦେଶରୁ କିମ୍ବା ଜିଲ୍ଲା ବାହାରୁ କୋଉଠି ଆସୁଛନ୍ତି?
ଆଜ୍ଞା। ନାଇଁ, ଏ ଓଡ଼ିଶାରୁ ଆସୁଛନ୍ତି, ଆଉ ବାହାରୁ କିନ୍ତୁ ଅଳ୍ପ କ୍ୱଚିତ କରିକି ଆସୁଛନ୍ତି, ନହେଲେ ସେମାନେ ସବୁ ଆମ ଓଡ଼ିଶାର।
ଆଜ୍ଞା, ମୋ ନାଁ ମାନସ ରାଉତ, ମୁଁ ଲକ୍ଷ୍ମୀସାଗର ଭୁବନେଶ୍ୱରରୁ ଆସିଛି।
ଆଜ୍ଞା।
କ'ଣ ବାବାଙ୍କ ବିଷୟରେ କହିବେ? କ'ଣ ଏମିତି ଆପଣ ଇଏ ପାଇଲେ ତାଙ୍କଠୁ?
ବାବା ମୋ ପୁଅକୁ ପୁନର୍ଜନ୍ମ ଦେଇଛନ୍ତି। ବାବା ବି ମୋ ପୁଅକୁ ପାଇଛି। ବମ୍ବେ ନେଇକି 5 ବର୍ଷ 5 ମାସ ବହୁତ କଷ୍ଟ କରିଛି।
6 ମାସ।
ଏ ଭାଇ ମୋର ଏଠି ବାବାଙ୍କ ପାଖରେ ଗୁହାରିଆ ପଡ଼େ, ମୋ ବାବାଙ୍କୁ ପାଇଛି। ମୋ ପରିବାର ସମସ୍ତେ ଭଲରେ ଅଛନ୍ତି ବାବାଙ୍କ ଦୟାରୁ।
ପୁଅର କ'ଣ ହେଇଥିଲା ଆପଣଙ୍କ ଆସିଥିଲେ?
ମୋ ପୁଅର ବ୍ଲଡ କ୍ୟାନ୍ସର ହେଇଥିଲା।
କେତେ ବର୍ଷର ପୁଅ?
ପୁଅ
6 ବର୍ଷ ହେଇଥିଲା, 11 ବର୍ଷ ହେଇଥିଲା।
11 ବର୍ଷ ହେଇଥିଲା, 1.5 ବର୍ଷ 2 ବର୍ଷ ହେଲାଣି। ଏବେ ମୋ ପୁଅ ସୁସ୍ଥ ଅଛି।
ମେଡିସିନ ଫେଡିସିନ ଠାକୁର ଆଶୀର୍ବାଦ।
ମେଡିସିନ ବନ୍ଦ ହେଇଯାଇଛି। ମୁଁ ପ୍ରତିବର୍ଷ ପ୍ରତି ମେଳା ଆଜ୍ଞା, ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ ସୁସ୍ଥ ଅଛି ପୁଅ ବର୍ତ୍ତମାନ?
ପୁଅ ଆସିଛି ଆଜି?
ନା, ଆସିନି।
ପୁଅ ଆସିନି।
ବ୍ରଜବନ୍ଧୁ ବେହେରା, ନାଳପୁର, କଟକ।
କ'ଣ କହିବେ ବନ୍ଧଗୋସ୍ୱାମୀଙ୍କ ବାବାଙ୍କ ବିଷୟରେ କ'ଣ କହିବେ?
ବାବାଙ୍କ ବିଷୟରେ ବାବାଙ୍କର ମହିମା କହିପାରିବେନି କେହି। କୋଉଠୁ ଆସିଲେ, କୋଉଠୁ ଗଲେ କେହି ପାରିବେ, କିନ୍ତୁ ବନ୍ଧ ଉପରେ ଆବିର୍ଭାବ ହେବାରୁ ତାଙ୍କ ନାଁ ବନ୍ଧଗୋସ୍ୱାମୀ। କିନ୍ତୁ ବାବାଙ୍କର କୋଉଠି ଜନ୍ମ, କୋଉଠି ସେ ମାନେ ସମାଧି ନେଲେ କେହି କହିପାରିବେନି। କିନ୍ତୁ ହୁକୁମ ଚାଲିଲା ଯେଉଁ ଦିନ, 50 ବର୍ଷ ଖଣ୍ଡେ ହୁକୁମ ଚାଲିଛି, ହୁକୁମରେ ବାବାଙ୍କ ନାଁ ପ୍ରସିଦ୍ଧ ହେଇଗଲା। କିନ୍ତୁ ସେଇଦିନ ଠାରୁ ଜଣେ ପାଗଳ ଲୋକ ଆସି ବୁଲୁଥିଲା।
ଏଠି ଓଳିଆ ଓଳି କରେ, ମନ୍ଦିର ଫନ୍ଦିର କିଛି ନଥିଲା, ବରଗଛ ଥିଲା। ବାବାଙ୍କର ସେଠି କଠଉ ପୂଜା ହେଉଥିଲା। ତାପରେ ସେ ପାଗଳିକି ତାଙ୍କ ଘରବାଲା ଖୋଜି ଖୋଜି ଆସି ବହୁତ ଦିନ ପରେ ପାଇଲା ପରେ ଗୋଟେ କୂଅଟିଏ ଖୋଳି ଯାଇଛନ୍ତି। ସେ କୂଅଟିଏ ଏବେ ବି ମଧ୍ୟ ସେ ପାଣି ଭଲ ପଡ଼ୁଛି, ସବୁଠୁ ଭଲ ପାଣି ସେଇଗୁଡ଼ିକ ହେଉଛି। ଯେତେ ସରକାରୀ ଟ୍ୟୁବୱେଲ୍ କଲେ ମଧ୍ୟ ତା ସାଙ୍ଗେ ମିଶି ପାରୁନାହିଁ। ସେ କୂଅଟି ମୁଖ୍ୟ ହେଇକି ରହିଛି। କିନ୍ତୁ ବାବାଙ୍କର ମହିମା ନାଁରେ ସକାଶେ ହଜାର ହଜାର।
କେତେ ବର୍ଷ ହବ ସେ କୂଅ ହେଲାଣି?
ଇଏ ବୋଧେ 50 ବର୍ଷ ହେଇଯିବ କି ବେଶୀ ହବ, ବେଶୀ ହବ, 50 ବର୍ଷ ଉର୍ଦ୍ଧ୍ୱ ହବ।
50।
ଆପଣଙ୍କ ଅନୁଭୂତି ଟିକେ କୁହନ୍ତୁ ବାବାଙ୍କ ଉପରେ। ଆପଣ ତ ବହୁତ ସମୟ ଏଠି ଇଏ ହେଉଛନ୍ତି।
ହଁ, ବାବାଙ୍କର ଅନୁଭୂତି କ'ଣ ମାନେ ଆମର ପ୍ରଥମ ଯଜ୍ଞ ହେଲା ଜଞ୍ଜାଳପୁର, ଦ୍ୱିତୀୟ ଯଜ୍ଞ ହେଲା ଏଠି ବନ୍ଧ ଗୋସ୍ୱାମୀ। ଆଙ୍କର ନିଜର କିଛି ନାହିଁ, ଇଏ ବନ୍ଧ ଉପରେ ଥିବାରୁ ବନ୍ଧ ଗୋସ୍ୱାମୀଙ୍କ ନାଁ ହେଲା। କିନ୍ତୁ ଇଏ ଜାଗାଟା ହେଉଛି ବାଙ୍କନାଥଙ୍କର ବାଉନବାଡ଼ି ସମ୍ପତ୍ତି। କିନ୍ତୁ ବାବା ଏଠି ଆସି ପହଞ୍ଚିବାରୁ ବାବାଙ୍କର ନାଁ ହେଲା ବନ୍ଧ ଗୋସ୍ୱାମୀ। ବନ୍ଧ ଗୋସ୍ୱାମୀଙ୍କର ମାନେ ବହୁତ ଅପାର କରୁଣା। ବହୁତ ଲୋକ ଏଠି ଆସନ୍ତି, ତା ନାଁ ଶୁଣିକିରି ହଜାର ହଜାର ଲୋକ ଏଠୁ, ମାନେ କଟକ, ଭୁବନେଶ୍ୱର, ପୁରୀଠୁ ଲୋକ ମଧ୍ୟ ଆସୁଛନ୍ତି ଏଠି। ବାବାଙ୍କର ମହିମା କିଛି ଯେ ନାଁ ଧରିଲା ସିଏ ମାନେ ମୁକ୍ତି ପାଇଲା ବା ଭଲ ପାଇଲା ତାର। ତ ସେ ଗୁଣଟାକୁ କେହି ପରିବର୍ତ୍ତନ କରିପାରିବେନି। କିନ୍ତୁ କେହି କାହାକୁ ଡାକୁନାହାନ୍ତି, ମନକୁ ଆସି ସ୍ୱୟଂ ଲୋକ ପହଞ୍ଚୁଛନ୍ତି ଆସି। ଆଜି ଗୋଟେ ଯଜ୍ଞର ପୂର୍ଣ୍ଣାହୁତି, ହଜାର ହଜାର ଲୋକଙ୍କର।
ଆଜ୍ଞା, କ'ଣ କହିଲେ, ନାଁଟା କୁହନ୍ତୁ।
ତ୍ରିଲୋଚନ ସାହୁ, ଫଲରଦା ଘର।
ଆଜ୍ଞା। ଆଜ୍ଞା।
ବନ୍ଧବାବାକୁ ଆମେ ମାନୁ। ଆମ ଛୋଟବେଳୁ ଦେଖି ଆଉଛୁ ବନ୍ଧବାବାଙ୍କର ବହୁତ ଦକ୍ଷତା ଏରିଆରେ ବହୁ।
ଆପଣ କେତେ ବର୍ଷ ହବ ଏଠି ସ୍ଥାନକୁ ଆସୁଛନ୍ତି ବାବାଙ୍କ ପାଖକୁ?
ଆମେ ତ ନିହାତି ଭାବରେ ଛୋଟବେଳୁ 10 ବର୍ଷରୁ ଚାଲିଛୁ ଏଠିକି, ଆଉ ଆସିକି ବୁଢ଼ା ହେଲୁଣୁ ଆସିକି। ଆଉ
କଣ ମହିମା ରହିଛି ବାବାଙ୍କ?
ମହିମା ବହୁତ, ଯାହା ଖାଲି ଗଞ୍ଜେଇ ଭୋଗ କରିବ, ମହିମା ତାଙ୍କର ଅଲୌକିକ ମହିମା।
ହଉ।
ଟିବି ପେସେଣ୍ଟ, କ୍ୟାନ୍ସର ସବୁ ଭଲ ହେଉଛନ୍ତି। କାଲି ଜଣେ ଭୁବନେଶ୍ୱରରୁ ଆସିଥିଲା କ୍ୟାନ୍ସର ଲୋକ, ସିଏ ଆସନ୍ତା ବର୍ଷ ପାଇଁକି ଘିଅ 2-3 ଦିନ ଦବ ବୋଲି କହିଦେଇ ଯାଇଛି। 4 ଦିନ ଆଗରୁ ମୋତେ କହିବ, ମୁଁ ଦେବି ଘିଅ।
ମହିମା ବହୁତ ଅଛି।
ହଁ।
ସମସ୍ତଙ୍କୁ ମୋ ନମସ୍କାର।
ଆଜ୍ଞା।
ମୁଁ ଆସିଛି ବାରଙ୍ଗରୁ, ଆଉ ଆମ ଘର ବାପ ଘର ହେଉଛି ବାଙ୍କେଶ୍ୱର। ଆଉ ମୁଁ ଏ ବନ୍ଧୁ 30 ବର୍ଷ ହେଲାଣି ଯଜ୍ଞ ଦେଖିବା ପାଇଁ ଆସୁଛି। ଅନୁଷ୍ଠାନଟା ବହୁତ ଭଲ ଲାଗୁଛି ସମସ୍ତଙ୍କୁ। ଏଇଟା ବହୁତ ମାନେ ଇଏ ଲାଗୁଛି।
ବାବାଙ୍କର ମହିମା ବିଷୟରେ କ'ଣ ଜାଣିଛ?
ବାବାଙ୍କ ମହିମା ବହୁତ ଗଞ୍ଜେଇ ବାବାଙ୍କୁ ଯେକୌଣସି ମୁହୂର୍ତ୍ତରେ ଗଞ୍ଜେଇ ଯାଚିଲେ ବାବା ଶୁଣନ୍ତି। ହେଲେ ବାବାଙ୍କ ମହିମା ବହୁତ ମାନେ ପ୍ରଖର।
ଆପଣଙ୍କର କ'ଣ ମନସ୍କାମନା ପୂର୍ଣ୍ଣ ହେଇଛି?
ମୋର ସବୁ, ମୁଁ ଯେତେବେଳେ ଯାହା ବାବାଙ୍କୁ ଡାକିଛି, ମୁଁ ସବୁ ମନସ୍କାମନା ମୋର ପୂରଣ ହେଇଛି।
ମାନେ ଅଗାଧ ବିଶ୍ୱାସ।
ସବୁ ବିଶ୍ୱାସ କରେ ବହୁତ ଭଗବାନ।
ଆଉ କ'ଣ ଆପଣଙ୍କର ଗୋଟେ ଆଲୌକିକ କଥା କହୁନାହାନ୍ତି?
ମୋ ହଜବେଣ୍ଡ ଯେତେବେଳେ ମେଡ଼ିକାଲରେ ପଢ଼ିଥିଲେ, ମୁଁ ବାବାଙ୍କୁ ବହୁତ ମାନସିକ କରିଥିଲି। ସେ ମୋର ବହୁତ ମାନେ ଶୁଣିଛନ୍ତି। ମୁଁ ସେଇଦିନଠୁ ବାବାଙ୍କୁ ବହୁତ ମାନେ ବିଶ୍ୱାସ କରେ।
ମୋ ନାଁ ହେଉଛି ଅଶୋକ କୁମାର ମହାନ୍ତି।
ସାର୍।
ଆଉ ଏ ପୀଠର ନାଁ ହେଉଛି ବନ୍ଧଗୋସ୍ୱାମୀ ପୀଠ।
ଆଜ୍ଞା। ଏ ଗାଁ ନାଁଟା କ'ଣ?
ମୋ ଗାଁ ହେଉଛି ବିସ୍ପଦା।
ଆଜ୍ଞା।
ଆଉ ଏଠିକାର ପୀଠର ନାଁ ହେଉଛି ଦିଅଁପଡ଼ା।
ଆଜ୍ଞା, ଆଜି ଯୋଉ ଯଜ୍ଞ ଭଲ ମନ୍ଦ ବହୁତ ପ୍ରକାର, ଏଠି ବହୁତ ଲୋକ ଆସିଛନ୍ତି। ଆଜ୍ଞା, ମହିମା କ'ଣ ଏ ପୀଠର?
ବହୁତ ଯଜ୍ଞ ଆପଣ ଦେଖିଥିବେ, କିନ୍ତୁ ବନ୍ଧୁବାବାଙ୍କର ଯଜ୍ଞ ହେଉଛି ସ୍ୱତନ୍ତ୍ର।
ହୁଁ। ହୁଁ।
ଏଠି ମୋ ପିଲାବେଳର କଥା କହୁଛି, ଯାହା ଅନୁଭୂତି ଅଛି, ଏଠି ଯିଏ ଯାହାର ମାନସିକ କରିଛନ୍ତି ସେ ତାର ଫଳ ପାଇଛନ୍ତି ଆଉ ବିଶ୍ୱାସ। ମୋ ଅନୁଭୂତିର କଥା କହୁଛି, ଜଣେ ଅସହାୟ ଲୋକ, ଟିବି ପେସେଣ୍ଟ, ତାର ଆମେ ସେ ଶରୀରରେ ମେରୁଦଣ୍ଡ ଛାଡ଼ିଦେଲେ ତାର ଆଗ ପଞ୍ଜରା ହାଡ଼ କିଛି ନଥାଏ। ସେ ମେଡ଼ିକାଲରେ ତାକୁ ନେଲୁ, ମେଡ଼ିକାଲରେ ଫଟୋ ଉଠେଇକି ତାକୁ ଯେତେବେଳେ ଟେଷ୍ଟ କରାଗଲା, ତାର ସେ ଡାକ୍ତର ରିପୋର୍ଟ ଦେଲେ 7 ଡେଜ୍ ଭିତରେ ସେ ମୃତ୍ୟୁବରଣ କରିବ, ତେଣୁ ହୁସିଆରି ତାଠାରୁ ତ ଟିକେ ଦୂରରେ ରଖିବ। ସେଇ କଥା ଆସିକି ଆମେ ଯେତେବେଳେ ଘରେ ଆଲୋଚନା କଲୁ, ସେ ସ୍ତ୍ରୀ ଲୋକଟି ଶୁଣିଲା ପରେ ଅଷାଢ଼ ମାସ ସମୟ ସକାଳୁ ଗାଧେଇକିରି ଲୁଗା ଗାଡ଼ିଆ କୂଳରେ ପକେଇ ଆଉ ଗୋଟେ ଲୁଗା ପରିଧାନ କରି ଆସିକି ବନ୍ଧୁବାବା କତିରେ ଶରଣ ନେଇଛି। 7 ଦିନ ପଡ଼ିଲା ପରେ, ଉପାଧ୍ୟାୟ ପଡ଼ିଲା ପରେ ଠାକୁର ତାକୁ କ'ଣ ଦେଲେ, ସେଠୁ ଭଲ ହେଇକି ସେ ଗଲା। ଭଲ ହେଇକି ଗଲା ପରେ ତାପରେ ତାର ଗୋଟେ ପିଲା ଜନ୍ମ ହେଲା, ପିଲା ବିବାହର ହେଲା, ତାପରେ ଯାଇକି ମୃତ୍ୟୁବରଣ କଲା। ସେ ଲୋକଟି ସବୁଦିନ ମାନେ ପ୍ରାୟ 15-20 ବର୍ଷ କି 30 ବର୍ଷ ବଞ୍ଚିଲା।
ଆଜ୍ଞା, ଏ ପୀଠ କେତେ ପୁରାତନ, କେତେ ବର୍ଷ?
ଆମ ବାପା ଦାଦା ତ ବନ୍ଧୁ ସ୍ୱାମୀ ମାନନ୍ତି, ଆମେ ବି ସେଇ ଠାକୁର ହିସାବରେ ବନ୍ଧ ଗୋସାଇଁକି ମାନୁ।
ବନ୍ଧ ଗୋସାଇଁ ଏଇଟା ନାଁଟା ମାନେ କ'ଣ କେମିତି ଆପଣ ଜାଣିଛନ୍ତି?
ବନ୍ଧ ଗୋସାଇଙ୍କର ସେ ପୂର୍ବପୁରୁଷର କହନ୍ତି, ଜଣେ ସନ୍ନ୍ୟାସୀ ଆସି ଏଠି ବନ୍ଧରେ ଗୋଟାଏ ଏଠି କୁଡ଼ିଆ କରିକି ଥିଲେ। ତାଙ୍କ ସାଙ୍ଗରେ ଆଉ ଗୋଟେ ବି ମାତାଜୀ ଥିଲେ କହନ୍ତି, ଆମେ ତ ଦେଖିନୁ ସେମାନଙ୍କୁ। ସେ ଯାଜପୁର ଆଡ଼କୁ ଆସିକି ମାନେ ବାଇଆଣୀ ବେଶରେ ସେ ରହିଥିଲେ। ଆଉ ବନ୍ଧୁ ବାବା ତ ସ୍ୱତନ୍ତ୍ର ଏ ବନ୍ଧରେ ଗୋଟେ ମଦ ପକାଉଥିଲେ।
ବନ୍ଧୁବାବାଙ୍କର ଆମେ ଦେଖିଲୁ ଭୋଗରେ ଗଞ୍ଜେଇ ଭୋଗ ହଉଛି, ବାବାଙ୍କର କ'ଣ ପ୍ରସାଦ ଲାଗେ?
ଦୟା କର ଦୀନ ବନ୍ଧୁ, ସୁରେ ଯାଉ ଆଜ ଦିନ। ସେମିତି ଦୟା।
ଭାଇ, ଆପଣ ପରିଚୟ ଦେବେ।
ଆମ ଘର କୁରକୁରା। ଆମର ଏ କୁରକୁରା ପଞ୍ଚାୟତର ଏ ବନ୍ଧଗୋସ୍ୱାମୀ ମଠ। ଆମର ପ୍ରତାପନଗରଠୁ ଆମର ଏ ବନ୍ଧଗୋସ୍ୱାମୀ ମଠ 15 କିଲୋମିଟର। ଏଠି ଯେତେ ଯଜ୍ଞ ହେଉଛି, ଆମର ଏ ବନ୍ଧଗୋସ୍ୱାମୀ ବାବାଙ୍କ ଯଜ୍ଞ ଅନ୍ୟତମ।
ଆପଣଙ୍କୁ କେତେ ବର୍ଷ ହବ ଆପଣ ଦେଖି ଆସୁଛନ୍ତି ବାବାଙ୍କର?
ମୋତେ ହେଲାଣି 40 ବର୍ଷ। ମୁଁ ଛୁଆଟି ବେଳୁ ଦେଖି ଆସୁଛି।
ବାବାଙ୍କର ମହିମା କ'ଣ କେତେ?
ବାବାଙ୍କର ମହିମା ତ ଆମ ବାପା ମାଙ୍କଠୁ ବହୁତ ଶୁଣିଛୁ।
କୃପା।
ଆମ ଏଠି ବହୁତ ଲୋକ ରୋଗୀ ଆସିକି ଉପାଧିଆ ପଡ଼ିକି ଭଲ ହେଇଛନ୍ତି। ତାପରେ ଆମେ ତ ଛୁଆବେଳେ ଆସି ସବୁବେଳେ ବୁଲାବୁଲି କରି ଦେଖୁ।
ଏଇ ମହୋତ୍ସବରେ ଆଖାପାଖି କେତେ ଲୋକ ହୁଅନ୍ତି କ'ଣ ଆପଣ?
ହଁ, ତଥାପି ହେଇଯାଆନ୍ତି 10,000 15,000 ଲୋକ।
15 ଲୋକ। ପୋଲିସ ତରଫରୁ କିଛି ସୁରକ୍ଷା?
ସୁରକ୍ଷା ବ୍ୟବସ୍ଥା ଅଛି। ଆମର ଏଠି ଯାତ୍ରା ପାର୍ଟି ବି ଆମେ ପକଉ, ମାନେ ଯାତ୍ରା ପକଉ।
କେତେ ବର୍ଷ କରି ଆସୁଛନ୍ତି ଆପଣ ଯାତ୍ରା?
ଯାତ୍ରା ହାରାହାରି 12-13 ବର୍ଷ, ମୋ ଛୁଆବେଳୁ ଦେଖି ଆସୁଛି।
ମୁଁ ବାପ ଘରେ ଅଛି।
ବାବାଙ୍କର ବହୁତ ମହିମା, ବହୁତ।
ମୁଁ ବାପା ଘରେ ଅଛି।
ଅସସ୍ର ମହିମା।
ଜେଜେବାପା ଥିଲେ, ଅଜା ପ୍ରଭୁଙ୍କ ପାଖରେ ଆମେ ଦିନ ଯାକ ବି ଏଇଠି ଥିଲୁ। ଏବେ ଯାଇଥିଲୁ ଅଗି ଜିଡ଼ା ପାଇଁ ସବୁ ଦେଇକିରି ଏଠି ପୂର୍ଣ୍ଣାହୁତି ସରିଲା, ଯାଉଥିଲୁ ଘରକୁ। ମୋତେ କହିଲେ ମିଳି ଆସିଛନ୍ତି, ଦେଖି ଆସିବା।
ଧନ୍ୟବାଦ, ଧନ୍ୟବାଦ।
ଯାଅ, ମୋ ପୁଅ ମୋ ରଶ୍ମିରଞ୍ଜନ ମହାରଣା ପାଇଁ ପ୍ରଭୁ।
ଆପଣ ବି ମୁଁ ଇଏ କହୁନି, ଗୋଟେ ପରୀକ୍ଷା କରି ଦେଖିବେ, ଯଦି ନ ହବ ଆଜ୍ଞା, ମୁଁ ଆସିବିନି ଏ ଜାଗାକୁ ଆଉ।
ନା, ଇଏ କୋଉଠି କଣ ଥିଲେ ବି କିଛି ନଥିଲେ।
ଗ୍ୟାରେଣ୍ଟେଡ ଯାହା ମାନସିକ କରିବେ